ପହଞ୍ଚି ଯାଉଛି ଏଇ ଜାଗାରେ। ଏଇଟା କ'ଣ କିଏ କହିପାରିବେ କୁହନ୍ତୁ? ଜଷ୍ଟ ଆସି ପହଞ୍ଚିଗଲି ଏଇ ଜାଗାରେ। ଉପରେ ଦେଖୁଥିବେ ଗୋଟେ ମନ୍ଦିର ଅଛି। ହେଲା। ଏଇଠି ବୋଧେ ବସ୍ ରହିବ, ଆମକୁ କେମିତି ଗୋଟେ ଟ୍ରାଭେଲ୍ କରି ଯିବାକୁ ପଡ଼ିବ। ଆଉ ଏଇଠି ବୋଧେ ଗାଡ଼ି ରହିଲା। ଆଉ ଏଇ ଦେଖ। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଅଯୋଧ୍ୟାରେ। ଏ ବେଷ୍ଟ ଜାଗା ଦେଖ। ଉପରେ ଦେଖୁଥିବ ମନ୍ଦିର ଦେଖାଯାଉନି ଆମକୁ, ସେ ପର୍ବତ ଉପରକୁ ଯିବାର ଅଛି, ପାହାଡ଼ ଉପରକୁ ଯିବାର ଅଛି। ରାମ ମନ୍ଦିର ଆସି ପହଞ୍ଚିଗଲୁ। ମନ୍ଦିର ତ ଦେଖାଯାଉନି। ମନ୍ଦିର ପୁରା ମନ୍ଦିର ଏଇଟା, ଏଇ ମନ୍ଦିର ଦେଖୁଛନ୍ତି ତ, ରାମ ମନ୍ଦିର। ଏଭରେଷ୍ଟ ନାହିଁ ନା, ଏଭରେଷ୍ଟଠୁ କମ୍ ହବ। ଏବେ ପାହାଡ଼ ଚଢ଼ି ଚଢ଼ି ପୁରା ଯିବାର ଅଛି ଏଭରେଷ୍ଟ। ସମସ୍ତେ ଆସିଯାଉଛନ୍ତି, ଆସନ୍ତୁ ଯିବା ଆଉ। କାର କାହିଁ ଯେ କାର ନି? ଏଇଠି ଦେଖ ରାମ ମନ୍ଦିର। ଫାଇନାଲି ଦେଖନ୍ତୁ ରାମ ମନ୍ଦିର। କେତେ ପାହାଡ଼ ଉପରେ ବାବା, ଏତେ ଉଞ୍ଚା ଆମକୁ ଚଢ଼ିବାକୁ ପଡ଼ିବ। ଏତେ ଉଞ୍ଚାରେ ଅଛି, ବଡ଼ ପାହାଡ଼, ଏତେ ବଡ଼ ପାହାଡ଼, ପୁରା ଜଙ୍ଗଲରେ ଭର୍ତ୍ତି। ସୋ ଏବେ ଫାଇନାଲି ଠିକ୍ ହେଲା ଯେ ଆମେ ବର୍ତ୍ତମାନ କାରରେ ଯିବା ଉପରକୁ। କେତେ ହାଇଟ୍ରେ ଅଛି ଏବେ, ପୁରା ହାଇଟ୍ରେ ଅଛି। ଫାଇନାଲି ଆସି ଆମେ ପହଞ୍ଚିଗଲୁ ରାମ ମନ୍ଦିର ପାଖରେ। କେତେ ଉଞ୍ଚାରେ ବାପରେ, ଏତେ ହାଇଟ୍ ଯେ କହିହେବନି। ସେପଟେ ସମସ୍ତେ ଗଲେଣି, ଚାଲନ୍ତୁ ଯିବା ଉପରକୁ, ତାପରେ ଦର୍ଶନ କରିବା। ହେଲା, ଫାଇନାଲି ରାମ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ହେଲା, ଚାଲନ୍ତୁ ଉପରୁ ହାଇଟ୍ଟା ଦେଖିବି କେତେ। ଫାର୍ଷ୍ଟ ଟାଇମ୍ କହନ୍ତି ଦ୍ୱିତୀୟ ଅଯୋଧ୍ୟା ଏଇଟା। ଚାଲ ଯିବା। ଚାଲିଛନ୍ତି। ଏତିକି ବାଟ ଚାଲିପାରିବ ନା ନାଇଁ? ଏତିକି ବାଟ ଚାଲିପାରିବ?
ପହଡ଼ ପଡ଼ିଯାଇଛି କହୁଛନ୍ତି।
ହଉ, ଅପେକ୍ଷା କରିବା। କେତେ ହାଇଟ୍ ଦେଖ, କେତେ ଉପରେ, କେତେ ଉପରେ ରେ ବାବା, କିଛି ଦେଖାଯାଉନି ତଳ। ହଁ, ତଳ ଜମା କିଛି ଦେଖାଯାଉନି, କେତେ ହାଇଟ୍ରେ। ଏଇଠୁ ପୁରୀ ଦେଖାଯିବ ବୋଧେ। ପୁରୀ ତ ଜଣା ପଡୁନି। ହଁ, ବାପରେ, କେତେ ହାଇଟ୍! ଆମେ କେତେ ଟପ୍ରେ ଅଛି ଦେଖନ୍ତୁ, କେତେ ଟପ୍ରେ ଆମେ ଅଛୁ। ବାପରେ ବାପ ବାବା, ଓହୋ ପ୍ରଭୁ, ଯେ ଉପରେ ଆମେ ଅଛୁ। ଏମିତି କିଛି ଅଛି ଆଉ। କୋଉଠି ଏଇଟା ପାହାଚ, ଏଇ ଗୋଟେ ଯିବା ଆଉ। ଏଇଟା ରାମ ମନ୍ଦିରକୁ ଯିବା ରାସ୍ତା ଆଉ, ପାହାଚ ଏଇଟା ଆଉ। ଜୋତା ଷ୍ଟାଣ୍ଡ, ଜୋତା ରଖିବା, ତାପରେ ଯିବା ଆଉ।
ପାହାଚ ଗଣି ଗଣି ଯିବା, କେତେ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 33, 34, 25, 40ଟା ପାହାଚ, 41ଟା ପାହାଚ। ବାବା, କ'ଣ ଭିଉ ଦେଖାଯାଉଛି ମ! 41ଟା ପାହାଚ। ହଁ, ଏଇଟା ପ୍ରସାଦ। ଭିଉ ବଢ଼ିଆ ଦେଖାଯାଉଛି। 45ଟା, 41ଟା ପାହାଚ, ପୁରା ଭିଉ। ରାମ ମନ୍ଦିର ଆସିଲୁ, ପହଡ଼ ପଡ଼ିଛି, ପହଡ଼ ଖୋଲୁ, ଦର୍ଶନ କରିବା। ଆଉ ସେମିତି ଭୋଗ ଦୋକାନ ସବୁ ଅଛି। ପ୍ରସାଦ ଖୋଲିବ ବୋଧେ ଆଉ। 2ଟାରେ ଖୋଲିବ। କେତେବେଳକୁ ପହଡ଼ ପଡ଼ିଲା? ଏମିତି କିଛି ଭ୍ୟୁ ଅଛି ହେଲା, ବଢ଼ିଆ ଭ୍ୟୁ ଅଛି। ଦ୍ୱିତୀୟ ଅଯୋଧ୍ୟା ଏବେ ଏଇଟା, ଦ୍ୱିତୀୟ ଅଯୋଧ୍ୟା। ଫାଇନାଲି ରାମ ମନ୍ଦିର ଆସି ପହଞ୍ଚିଗଲୁ। ହେଲା, ଏମିତି କିଛି ଅଛି ଭ୍ୟୁ। ଠିକ ଅଛି, ଏମିତି କିଛି ଭ୍ୟୁ ଅଛି। ଯେହେତୁ ପହଡ଼ ପଡ଼ିଛି, 2ଟା ବେଳକୁ ଖୋଲିବ ମନ୍ଦିର। କେତେ ବଡ଼ ଦ୍ୱିତୀୟ ଅଯୋଧ୍ୟା। ଆଉ ଏମିତି କିଛି ଭ୍ୟୁ ଅଛି ଦେଖ। ଏଠି ସବୁ ଏମାନଙ୍କ ଫଟୋ ସୁଟ୍ ଚାଲିଛି ଆଉ ପୁରା ଫଟୋ ସୁଟ୍ ଚାଲିଛି। ଆଉ ଦେଖ, ଦ୍ୱିତୀୟ ଅଯୋଧ୍ୟା ରାମ ମନ୍ଦିର। ଆସନ୍ତୁ, ବହୁତ ବଢ଼ିଆ ଜାଗା, ଦର୍ଶନ କରନ୍ତୁ। କେତେ ସୁନ୍ଦର ଦେଖାଯାଉଛି ମନ୍ଦିର ଭ୍ୟୁଜ୍। ସତରେ ବିଶ୍ୱାସ କରନ୍ତୁ, ଭ୍ୟୁଜ୍ ଦେଖିଲେ ଜବରଦସ୍ତ ଦେଖାଯାଉଛି ଭ୍ୟୁଜ୍। ମାନେ ଖରା ଏତେ ଜୋର ହେଉଛି ଯେ ଦେଖୁଛନ୍ତି, ତାପରେ କୁହୁଡ଼ି ଏପର୍ଯ୍ୟନ୍ତ ସରିନି। ଦେଖୁଛନ୍ତି କେତେ ତଳେ, ମାନେ ଭ୍ୟୁଜ୍ ଟିକେ ବହୁତ ଅଲଗା ପ୍ରକାର। ଡେଭଲପ୍ ଚାଲିଛି, ଆହୁରି ଡେଭଲପ୍ ହେବ, ଠିକ୍ ଅଛି। ଏବେ ତ ନୂଆ, ମାନେ ସେକେଣ୍ଡ ଅଯୋଧ୍ୟା ରାମ ମନ୍ଦିର ନୂଆ ଖୋଲିଛି, ଠିକ୍ ଅଛି। ଏଠି ରାମ ଅଛନ୍ତି, ହେଲା, ଦ୍ୱିତୀୟ ଅଯୋଧ୍ୟା ବି କହୁଛନ୍ତି। କିନ୍ତୁ ବିଶ୍ୱାସ କରିବେନି, ଭ୍ୟୁ ପୁରା ନେକ୍ସଟ ଲେଭେଲ୍ ଭ୍ୟୁ, ଅଲଗା ପ୍ରକାର ଭ୍ୟୁ ଭାଇ। ଆସନ୍ତୁ ଦେଖନ୍ତୁ, ଯିଏ ଆସିନାହାନ୍ତି ଥରେ ଆସନ୍ତୁ ଦେଖନ୍ତୁ, ସତରେ ମନ ଛୁଇଁଯିବ, ଏତେ ବଢ଼ିଆ ଭ୍ୟୁ। ରାମ ମନ୍ଦିର ତ ବର୍ତ୍ତମାନ ଖୋଲା ହେଇନି, ପହଡ଼ ପଡ଼ିଛି। ପହଡ଼ ଖୋଲିଲେ ତ ଆମେ ନିଶ୍ଚିନ୍ତ ଭାବରେ ଦର୍ଶନ କରିବା। ଥରେ ସିରିୟସଲି ଆସନ୍ତୁ, ମୁଁ କହୁଛି, ଆପଣ ଦେଖନ୍ତୁ, ଭ୍ୟୁ ଏନ୍ଜୟ କରିବେ। ବର୍ତ୍ତମାନ ଟିକେ କୁହୁଡ଼ି ଦେଖାଯାଉଛି ବୋଲି ହୁଏତ ଆଉ କିଛି ଦିନ ପରେ କୁହୁଡ଼ି ଗାୟବ ହେଇଗଲା ପରେ, ମାନେ କୁହୁଡ଼ି ବି ଗାୟବ ହେଇଗଲା ପରେ ଆହୁରି ଭ୍ୟୁଜ୍ ବଢ଼ିଆ ଆସିବ। ସତରେ ନେକ୍ସଟ ଲେଭେଲର ଭ୍ୟୁଜ୍ ଆସୁଛି। ଆଉ ମନ୍ଦିର ଦେଖନ୍ତୁ କେମିତି ଦେଖାଯାଉଛି ମନ୍ଦିର, ସତରେ କ'ଣ ଦେଖାଯାଉଛି, ବହୁତ ବଢ଼ିଆ। ଶାନ୍ତି ବି ପରିବେଶ ଭିତରେ ଅଛି, ବହୁତ ଶାନ୍ତି ଅଛି ହେଲା। ଆଉ ଡେଭଲପ୍ ଚାଲିଛି, ଆହୁରି ଡେଭଲପ୍ ହେଉଛି, ବହୁତ ଜିନିଷ କାମ ଚାଲିଛି ଏଠି, ଠିକ୍ ଅଛି। ବହୁତ ଜିନିଷ କାମ ଚାଲିଛି, ବହୁତ ଜିନିଷ ହେବାର ଅଛି। ଯେତିକି ହେଇଛି ବହୁତ କିଛି ହେଇଛି ସତରେ। ଏଠି ସବୁ ଫଟୋ ସୁଟ୍ ଚାଲିଛି ଏମାନଙ୍କର, ପୁରା ଜୋରଦାର ଫଟୋ ସୁଟ୍ ଚାଲିଛି। ସବୁତକ ଫଟୋଗ୍ରାଫର ବାଲା ଏଇଠି ଦୋକାନ ଖୋଲିକି ବସିବା ଦରକାର, ଆଉ କିଛି ନାହିଁ। ସବୁ ଦୋକାନ ଖୋଲିକି ବସିବା ଦରକାର, ଖାଲି ଜାଗା ପାଇଲେ ମାଡ଼ି ଚାଲ। ଫାଇନାଲି ଆମର ମନ୍ଦିର ଦର୍ଶନ ସରିଲା। ବଢ଼ିଆ ସେ ରାମଙ୍କ ଦର୍ଶନ କଲୁ, ବଢ଼ିଆ ଦର୍ଶନ ମିଳିଲା। ଏବେ ତ ପହଡ଼ ଖୋଲିଲା, ଲୋକ ଏବେ ଲାଇନ୍ ବି ଲାଗିଛନ୍ତି। ଆମେ ଯେହେତୁ ଥିଲୁ, ଷ୍ଟାର୍ଟିଂରୁ ଥିଲୁ, ଦର୍ଶନ ସରିଗଲା। ଯାହା ବି ହଉ, ବହୁତ ବଢ଼ିଆ ଦର୍ଶନ ହେଲା। ଯେହେତୁ ଭିତରେ ମୋବାଇଲ ଆଲାଉ ନାହିଁ, ତ କିଛି ଦେଖିପାରିବାନି। ହଉ, ଏଠି ତ ଦର୍ଶନ ସରିଲା, ଏବେ ଫେରିବା, ଆଉ ଗୋଟେ ନେକ୍ସଟ ଜାଗା ଯିବା, ଠିକ୍ ଅଛି।
ସେଠି କ'ଣ ଖାନା ପିନା ସବୁ ହେବ, ହେଲା। ସବୁ ରୋଷେଇବାସ ହେଇଛି, ଖାନା ପିନା ହେବ। ଦେନ୍ ତାପରେ ଆଉ ଗୋଟେ ନେକ୍ସଟ ଜାଗା ଯିବା। ଚାଲନ୍ତୁ, ତା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ନେକ୍ସଟ କ'ଣ ହେଉଛି ମୁଁ ଦେଖାଉଛି ଆପଣଙ୍କୁ। ବାବୁ ଏଠି ନା କଣ୍ଡକ୍ଟର ବାବୁ ନା ହେଲ୍ପର ବାବୁ ନା କର କର ଟିକେ। ନା, ଆମ କଣ୍ଡକ୍ଟର ବାବୁ ବାଟ ଦେଖୁ ମତେ। ଆଉ ତମେ ତାହେଲେ ହେଲ୍ପର ଆଉ କଣ୍ଡକ୍ଟର ବାବୁ। ମୋ ତଣ୍ଟି ବସିଗଲା ବୋଧେ, ଇଏ ଶୋଇ ପଡ଼ିଲାଣି, ମୋ ତଣ୍ଟି ବସିଗଲା। ଆଉ କଣ୍ଡକ୍ଟର ବାବୁ। ହଁ, ଟିକେଟ ଦିଅ।
କୋଉଠିକି?
କଲିକତା, କଲିକତା।
ଆଗ ପୁରୀରେ ପହଞ୍ଚ, ଚାରି ଜଣ ପଇସା ଦେଇନାହାନ୍ତି, ହେଲା। କୋଉଠି ଗଲେ? କଲିକତା ଜଣେ, ତିନି ଜଣ ପୁରୀ।
ଗୋଟେ ଗୋପରେ ନେଉନି କହୁଛି।
ଇଏ ଗୋପରେ କିଏ ଓହ୍ଲେଇବ?
ଆଜି ଟୋଟାଲ ଗାଡି ବସ ଭଡ଼ା ଦବ କିଏ? ପଛରେ କିଏ ଶୋଇଛି?
କଣ?
ବସ ଭଡ଼ା ଦବ।
ଆ ହେଲ୍ପର ବାବୁ।
ଆଜ୍ଞା।
ଓ ନାଇଁ, ସେ ଠିଆ ହେଇଛନ୍ତି ନା, ହେଲ୍ପର ବାବୁ ତାକୁ।
ଆଉ କହୁନାହାନ୍ତି।
ସେ ଲୁଚିକି ଠିଆ ହଉଛନ୍ତି।
ସାଇଡ କଣ ଛିଡ଼ା ହଉଛ? ବାଡଉନ ଗାଡି ଯିବ।
ବାହାରକୁ ଆସିଗଲା।
ଆମେ ପଳେଇଲେ ବାହାରକୁ।
ପାର୍କ, ପାର୍କ।
ଏ ପାର୍କ ପଳେଇଲେ ରେ।
ପାର୍କ, ପାର୍କ।
ଆସିଗଲା ପାର୍କ, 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 ପାର୍କ। ହଁ, ଗାଣ୍ଡୁ ଗଲା, ବୁଝି କହୁଛୁ, ଅଧା ରେଟ୍ରେ କରିଦେ, ଅଧା ରେଟ୍ରେ କରିବେ।
40 ଟଙ୍କା।
ଯାଏ।
ବର୍ଷ, 12 ବର୍ଷ 30।
ବଡ଼ ପାର୍କ ହେଇଛି ବୋଧେ ନା? ହଉ ଚାଲ ଯିବା। କୋଉଠି ପହଞ୍ଚିଲେ? କୋଉଠି ପହଞ୍ଚିଲେ? ହଁ, ଜାଣିଛି। ହେଲ୍ପର ବାବୁ, କୋଉଠି ପହଞ୍ଚିଲେ?
ଆମେ ବର୍ତ୍ତମାନ ଡେଷ୍ଟିନେସନରେ ପହଞ୍ଚିଲେ ଆମେ। ଏଇଟା ପାର୍କ ଆମର।
ହଁ, ଚାଲୁ ଚାଲୁ ଚାଲୁ।
ହାଉଲେ ହାଉଲେ।
ଆଉ ଏଇଠି ରଖିଦିଅ।
ପଇସା ଦବ।
ପଇସା ତ ବୋଲେ ମୁଁ କୋଉଠା ମାରି କରିଦେବି। ଆରେ ରୋହିତ, ମାନେ ଏମିତି ଖାଇକି ମାନେ ପାଇନି।
ଆହା, ଆଉ ଶଳା ଏମିତି ଖାଇଲ ଯେ ଆମକୁ ପାଇଲାନି, ଆହୁରି କହୁଛ ଖାଇବ।
ଏଇଟା ଶୋଇଥିଲା ଏଇଟା।
ଦି ପିସ୍ ଚିକେନ ଗୋଟେ
ଚାଲୁ ଚାଲୁ।
ହେଲ୍ପର ବାବୁ, ହେଲା ନା ନାଇଁ ଯେ?
ଆଉ ଯିବ, ଆଉ ଯିବ।
ବୁଲା ବୁଲା ବୁଲା, ଆମେ ଯିବୁନୁ ପାର୍କ, ଆମେ ଯିବୁନୁ ପାର୍କ।
ଦେଖିଲ, କୋଉ ହେଲ୍ପର ଭଲ? ଏ ହେ ବୁଦ୍ଧି ବାବୁ, ମାଡ଼ ହବ ଏ। ଲିପୁ।
ପାଗଲା।
ସେ ବାଡ଼ଉଛି ଆହୁରି ପଛକୁ ଦେବା ପାଇଁ।
ପଇସା ଦିଅ, ଯିବ କୁଆଡେ?
ପଇସା, ପଇସା ନହେଲେ ଗଲେ।
ଶୁଣୁ, ପଇସା ନ ଦେବୁ ଗାଡ଼ିରେ ରହିବୁ। ଆରେ ପଇସା ଦିଅ, ଗାଡ଼ି ପଇସା।
5 5 ଟଙ୍କା କାଇଁ?
ଆରେ ଯାଉ, ଦେଲା ସିଏ ସେତିକି। ଏ ଶଳା କେହି ଦେଲେନି।
ଆରେ ଏଇଠି ତ ସବୁ ପଳେଇ ଆଇଲେ, ଇଏ ପଳେଇଲେଣି ବେ।
ଚଢିଲା ବେଳେ ଛାଡିକି ଯିବୁ, ଛାଡିକି ଯିବୁ।
କଣ ହବ? ଦଉନ।
ଗାଡି ବାଲା ପଇସା।
ଏ ଟିକି